ବ୍ୟକ୍ତିକୁ ସେବା ଦରକାର ଥିଲା, ଚାକିରି ଚାକର ଦରକାର ଥିଲା ସେବା। ଗଲା ଗୋଟେ ଜାଗା, ପଚାରିଲା ଯେ ଆଜ୍ଞା, ଆପଣଙ୍କର ଚାକିରି ଖାଲି ଅଛି? ନା ହଁ, ଖାଲି ଅଛି। ନା ଚାକିରି ଆଜ୍ଞା ଦେବେ? ନା ଆମେ ତ ଖାଲି ଅଛି, ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, ଦେଲା ପରେ ଦେଖିବା ଚାକିରି ଆପଣ କରିବେ କି ନାହିଁ। ନା ଆଜ୍ଞା, କାମ କ'ଣ? ନା କାମ ହଉଛି ଏଇ ଯୋଉ ମୋର ବ୍ୟବସାୟ ମୁଁ କରୁଛି, ଏ ବ୍ୟବସାୟରେ ଯାହା ସବୁ ଜିନିଷପତ୍ର ବିକ୍ରି ବାକି ସବୁ ମୁଁ କରିବି, ତମର କିଛି କରିବା ଆବଶ୍ୟକତା ନାହିଁ। ନା ତାହେଲେ ଆଜ୍ଞା ମୋ କାମ? ନା ତମେ ଖାଲି ବିଚାର କରିବ। ମୁଁ ବିଚାର ଫିଚାର ମୁଁ କରିପାରୁନି, କୋଉଟା ଭଲ କୋଉଟା ଖରାପ, କୋଉଟା ଦେବି କୋଉଟା ନ ଦେବି, କୋଉଟା କୋଉଠି ଥୋଇବି, ମୁଁ ବିଚାର କରିପାରୁନି। ତ ମତେ ଗୋଟେ ବିଚାର କରିବା ପାଇଁ ଲୋକ ଦରକାର। ରଥ ଶୁଣୁଥାନ୍ତୁ, ବିଚାର କରିବା ପାଇଁ ମତେ ଲୋକ ଦରକାର। ଆରେ ରଥ ଟିକେ ଦିଅ ମହାରାଜ, ରଥ ଟିକେ ଦିଅ, ବିଚାର କରିବା ପାଇଁ ମତେ ଲୋକ ଦରକାର। ଇଏ ଭାବିଲା ବଢିଆ କଥା, ଆରେ ଏମିତିଆ ଚାକିରି ଯୋଉଥିରେ କିଛି କରିବନି, ଖାଲି ବିଚାର କରିବ। ଖୁସି ହେଇଗଲା, କହିଲା ଆଜ୍ଞା ଠିକ ଅଛି ଆଜ୍ଞା, କରିବି। ଆଉ ଆଜ୍ଞା ଦରମା? ନା 3000 ଟଙ୍କା। ଆଜ୍ଞା ଆହୁରି ଖୁସି ହେଇଗଲା, କହିଲା କିଛି ନାହିଁ, ଖାଲି ବସିବି ବିଚାର କରିବି, ମୋର ଯାହା ବିଚାର ସେ ମୁଁ କହିବି, ସେ ତାର କଲେ କରିବ, ନହେଲେ 3000 ଟଙ୍କା ତ କୁଆଡ଼େ ଯିବନି ନା। ବହୁତ ଖୁସି ହେଇଗଲା, କହିଲା ଆଜ୍ଞା ଆପଣ କଣ କରୁଛନ୍ତି? ନା ମୁଁ ଏଠି ଚାକିରି କରୁଛି। ନା ଆପଣଙ୍କ ଦରମା? ନା 1500, 1500 ଟଙ୍କା। ନା ଆପଣ ପାଉଛନ୍ତି 1500 ଟଙ୍କା, ମତେ ଦେବେ ଆପଣ 3000 ଟଙ୍କା, ଏଇଟା କେମିତି ସମ୍ଭବ? ନା ସେଇଥିପାଇଁ ତତେ ରଖିଛି ବିଚାର କରିବା ପାଇଁ, ବିଚାର କରିବୁ ତୁ,